ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଭେଣ୍ଡି ପୋଡ଼ା। ଏଇଟା ଆମ ଘରର ଗୋଟେ ସ୍ପେଶାଲିଟି ଫ୍ରେଣ୍ଡସ୍, ଆଉ ହଜବେଣ୍ଡଙ୍କ ବହୁତ ଫେଭରେଟ୍। ଏଇଟା ମୁଁ ଆଜି ଆପଣଙ୍କୁ ଓଭନରେ ବନେଇବା ଶିଖେଇବି। ଯଦି ଆପଣଙ୍କ ପାଖରେ ଓଭନ ନାହିଁ ତ ଆପଣ ଚିନ୍ତା କରନ୍ତୁନି, ମୁଁ ବିନା ଓଭନରେ ବି ଏଇଟା ଆପଣ କେତେ ସହଜରେ ଘରେ ବନେଇ ପାରିବେ ସେଇଟା ଦେଖେଇବି। ଆକ୍ଚୁଆଲି ଫ୍ରେଣ୍ଡସ୍, ଯେଉଁଦିନ ମୁଁ ଆମ୍ବିଳାରେ ରେକର୍ଡ଼ିଂ କରିଥିଲି, ମୁଁ ଆମ୍ବିଳାରେ ଭେଣ୍ଡିଟା ୟୁଜ୍ କରିଥିଲି। ସେଦିନ ଭେଣ୍ଡିଟା ବହୁତ ବଢ଼ିଆ ଥିଲା, କଷି ଛୋଟ ଛୋଟ ଭେଣ୍ଡି ଥିଲା। ତ ମୁଁ ଭାବିଲି ମୁଁ ଏଇଟାରେ ବି ରେକର୍ଡ଼ିଂ କରିଦିଏ। ତ ଯେହେତୁ ମୁଁ ଦୁଇଟା ଯାକ ଭିଡ଼ିଓ ଗୋଟେ ଦିନ ରେକର୍ଡ଼ିଂ କରିଥିଲି, ତ ଦୁଇଟା ଯାକ ଭିଡ଼ିଓ ମୁଁ ପାଖାପାଖି ଅପଲୋଡ଼ କରୁଛି। ଆଶା କରେ ଆପଣଙ୍କୁ ଏଇ ରେସିପିଟା ବହୁତ ବଢ଼ିଆ ଲାଗିବ, କାରଣ ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟ, ବହୁତ ଜଲ୍ଦି ବନିଯାଏ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଭେଣ୍ଡି ପୋଡ଼ା ରେସିପି।
ତ ମୁଁ ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଟେମ୍ପଟିଂ ଲାଗୁଛି, ପୁରା ଫ୍ଲେଭରଫୁଲ୍ ହେଇଛି। ଟିକେ ଦର ସିଝା ଥାଏ, ଯେମିତିକି ଆମର ପୋଡ଼ା ଆଇଟମଟା ଥାଏ। ତ ଏଇଥିପାଇଁ ମୁଁ ଏଇଠି 15ଟାରୁ 20ଟା ଛୋଟ ଭେଣ୍ଡି ନେଇଯାଇଛି। ଏଇଟା କଷି ଭେଣ୍ଡିର, ଛୋଟ ଭେଣ୍ଡିରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏଇଟାକୁ ଗୋଟେ ମୁଁ ବାଉଲକୁ କାଟିଦେଲି। ଆଉ ମୁଁ ପ୍ରତ୍ୟେକ ଭେଣ୍ଡିରେ ଆପଣ ଦେଖୁଛି କେମିତି ମୁଁ କଟ୍ ଲଗେଇଛି, ମାତ୍ର ମୁଣ୍ଡିଟାକୁ ମୁଁ କାଟିନି, ତାହେଲେ ଆମେ ଭିତରେ ମସଲାଟା ବଢ଼ିଆ ସେ ଭରିପାରିବା। ଏମିତି କରିକି ମୁଁ ସବୁ ଭେଣ୍ଡିରେ ଏମିତି କଟ୍ ଲଗେଇ ଦେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ କୌଣସି ଜାଗାରେ ଟିକେ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ସେଇ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ତ ଏଇ ଭେଣ୍ଡି ପାଇଁ ମୁଁ ଏଇଠି ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲ ଆଉ ଭେଣ୍ଡିର କମ୍ବିନେସନ୍ ହେଭେନଲି। ଆପଣ ପାଖେ ଯଦି ସୋରିଷ ତେଲ ନାହିଁ, ଆପଣ ନର୍ମାଲ କୌଣସି ରିଫାଇନ୍ ତେଲ ବି ନେଇପାରିବେ। ତା ସହିତ 1 ଟି ସ୍ପୁନ୍ କଳା ଲୁଣ ନେଇଛି। ବାସ୍ ଏତିକିରେ ହିଁ ଏଇଟା ଏତେ ବଢ଼ିଆ ଲାଗିବ। ମାତ୍ର ମୁଁ ଏଇଠି ଗୋଟେ ସିକ୍ରେଟ୍ ଜିନିଷ ପକେଇଛି, ତା ଦ୍ୱାରା ଆର ଟେଷ୍ଟଟା ଆହୁରି ବଢ଼ିଯିବ। ତ ଏଇ ସିକ୍ରେଟ୍ ଜିନିଷ ପାଇଁ ଗୋଟେ ତ ଲାଇକ୍ ନିଶ୍ଚୟ ବଟନ୍ ପ୍ରେସ୍ କରନ୍ତୁ। ତ ଏଇ ସିକ୍ରେଟ୍ ଜିନିଷଟା ହେଲା ସାମ୍ବର ପାଉଡ଼ର। ଏଟାରେ ମୁଁ 1 ଟି ସ୍ପୁନ୍ ସାମ୍ବର ପାଉଡ଼ର ପକାଇ ଦେଇଛି। ଆପଣ ଏଇଟା ମିଶେଇକି ବନାନ୍ତୁ ଫ୍ରେଣ୍ଡସ୍, କେତେ ଟେଷ୍ଟି ଲାଗିବ ଭେଣ୍ଡିଟା। ଆପଣ ପକ୍କା ମୋତେ କମେଣ୍ଟରେ ଜଣାଇବେ କି ବହୁତ ବଢ଼ିଆ ହେଇଥିଲା। ତ ଏସବୁକୁ ଭଲସେ ମିଶାଇ ଦିଅନ୍ତୁ। ଯେହେତୁ ମୁଁ ଏଥିରେ କଟ୍ ଲଗେଇଥିଲି, ତ ମସଲାଟା ବଢ଼ିଆ ସେ ରଚିଯିବ ଏ ଭିତରେ। ଆପଣମାନେ ମୋତେ ଇନଷ୍ଟା, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆଉ ଏମିତିଆ ୟମି ୟମି ରେସିପି କୌଣସିଟା ଦେଖିବା ପାଇଁ ଇଚ୍ଛା ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ପକ୍କା ବନେଇବି ଆପଣମାନଙ୍କ ଫରମାଇଶରେ। ତ ଏଇ ଭିତରେ ମୁଁ ଓଭେନଟା ପ୍ରିହିଟ୍ କରିବା ପାଇଁ ରଖିଦେଇଛି। ଯେଉଁ ଟେମ୍ପରେଚରରେ ଆପଣ ଓଭେନରେ ବେକ୍ କରିବେ, ସେଇ ଟେମ୍ପରେଚରରେ ଆପଣ 10 ମିନିଟ୍ ଯେମିତି ହେଲେ ବି ଓଭେନକୁ ପ୍ରିହିଟ୍ କରିକି ରଖିବେ। ଆପଣ ପାଖରେ ଯଦି ଓଭନ୍ ନାହିଁ, ଆପଣ ତାୱାରେ କିମ୍ବା ନର୍ମାଲ ରୁଟି ସେକାରେ ବି ଆପଣ ଏଇ ଭେଣ୍ଡି ପୋଡ଼ାଟା କରିପାରିବେ। ତ ଦେଖନ୍ତୁ, ମୁଁ ଯେଉଁ ବେକିଂ ଟିନ୍କୁ ଭଲସେ ଏଇଥିରେ ପ୍ଲେଟ୍ଟାକୁ ତେଲରେ ପୁରା ଗ୍ରୀଜ୍ କରିଦେଇଛି। ତା ଉପରେ ଏମିତି ଗୋଟେ ଗୋଟେ କରି ଆମେ ଭେଣ୍ଡିକୁ ରଖିଦେବା। ଆପଣ ଯେଉଁଥିରେ ଆପଣ ପାମ୍ପଡ଼ ସେକନ୍ତି, ସେଇଥିରେ ବି ଆପଣ ପୁରା ଗ୍ୟାସ୍ ଉପରେ ରଖିକି ଏଇଟାକୁ କରିପାରିବେ। ତ ପ୍ରତ୍ୟେକ ଭେଣ୍ଡିକୁ ମୁଁ ଏମିତି ରଖିଦେଲି। ଏଇଟାକୁ ଆମେ ପ୍ରାୟ 8ରୁ 10 ମିନିଟ୍ ବେକ୍ କରିବା। ବେଶୀ ସମୟ ଏଇଟାକୁ ବେକ୍ କରନ୍ତୁ, ତାହେଲେ ଏଇଟା ଶୁଖିଲା ହେଇଯିବ, ମୋଟେ ଭଲ ଲାଗିବନି। ତ ଏଇଟା ଆମର ଏବେ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ବହୁତ ଗରମ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ କାଢ଼ିକି। ଦେଖନ୍ତୁ କେତେ ବଢ଼ିଆ ସେ ଏଇଟା ସିଝି ଯାଇଛି। ଦର ସିଝା ଥାଏ, ଯେମିତିକି ଆମର ପୋଡ଼ା ଆଇଟମଟା ଥାଏ। ମୁଁ ଗୋଟେ କାଢ଼ିକି ବି ଆମକୁ ଦେଖେଇବି। ଯେହେତୁ ପ୍ଲେଟ୍ଟା ଆମର ପୁରା ଗରମ ଥାଏ, ତ ତଳ ଆଡ଼ୁ ପୁରା ଗୋଟେ ବେକିଂର ଯେମିତି ପୋଡ଼ାର ଗୋଟେ ବ୍ଲାକ୍ କଲର୍ଟା ଥାଏ, ସେମିତି ଆସିଯାଇଥିବ। ମୁଁ ଦେଖାଉଛି, ଦେଖନ୍ତୁ, ଗୋଟେ କାଢ଼ିକିରି ଆପଣଙ୍କୁ ପଛ ଆଡ଼ୁ ଦେଖିଲେ କେତେ ସୁନ୍ଦର ସେଇଟା ଆସିଯାଇଛି। ମୁଁ ଆଉ ଗୋଟେ ବି ଦେଖାଉଛି। ତ ଏଇ ସବୁକୁ ଆମେ ଏମିତି ଓଲଟେଇକି ରଖିଦେବା। ଯେହେତୁ ଆମର ବେକିଂ ଟ୍ରେଟା ଗରମ ଅଛି, ସେଇ ଗରମରେ ଆରପଟୁ ବି ଟିକେ ସେଇଟା ହେଇଯିବ। କେତେ ଟେମ୍ପଟିଂ ଲାଗୁଛି ନା ଫ୍ରେଣ୍ଡସ୍? ତ ଆପଣ ଏଇଟା ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର ଭେଣ୍ଡି ପୋଡ଼ା କେମିତି ହେଲା। ଆମ ଓଡ଼ିଆ ଘରର ତ ଅଥେଣ୍ଟିକ୍ ଥାଏ ଟମାଟୋ ପୋଡ଼ା, ଭେଣ୍ଡି ପୋଡ଼ା, ଆଳୁ ପୋଡ଼ା, ବାଇଗଣ ପୋଡ଼ା। ତ ଏଇଟା ଗୋଟେ ନୂଆ ଡିଶ୍, ଆପଣ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ମୋତେ ଜଣାନ୍ତୁ ଆପଣଙ୍କର ଭେଣ୍ଡି ପୋଡ଼ା କେମିତି ହେଲା। ରହିଲି, ନମସ୍କାର।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଯେଉଁଦିନ ନମସ୍କାର ଫ୍ରେଣ୍ଡସ୍।